ତ ଅକ୍ସିଜେନ୍ ଆଉ ଜଳ ସହିତ ଧାତୁ କିପରି ଭାବରେ ରାସାୟନିକ ପ୍ରତିକ୍ରିୟା କରିଥାଏ, ଏ ବିଷୟରେ ଆମେ ପୂର୍ବ କ୍ଲାସରେ ଆଲୋଚନା କରିସାରିଛୁ। ବର୍ତ୍ତମାନ ଆମେ ବୁଝିବା ଯେ ଧାତୁ କିପରି ଭାବରେ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଧାତୁ ଅନ୍ୟ ଧାତବ ଲବଣ ସହିତ କିପରି ଭାବରେ ପ୍ରତିକ୍ରିୟା କରିଥାଏ। ବୁଝିହେଲା? ତ ଆମେ ଆଜି କ'ଣ ବୁଝିବା ନା ଧାତୁ କିପରି ଭାବରେ ଅମ୍ଳ ସହିତ ପ୍ରତିକ୍ରିୟା କରେ, ଧାତୁର ଅମ୍ଳ ସହ ପ୍ରତିକ୍ରିୟା, ଅମ୍ଳ ସହ ପ୍ରତିକ୍ରିୟା ଏବଂ ଧାତୁର ଅନ୍ୟ ଧାତବ ଲବଣ ସହିତ ପ୍ରତିକ୍ରିୟା, ଅନ୍ୟ ଧାତବ ଲବଣ ସହିତ ପ୍ରତିକ୍ରିୟା। ତ ପ୍ରଥମେ ଆମେ ବୁଝିବା ଯେ ଧାତୁ ଅମ୍ଳ ସହିତ କିପରି ରାସାୟନିକ ପ୍ରତିକ୍ରିୟା ସମ୍ପାଦନ କରେ। ବୁଝିହେଲା? ତ ହେଡିଂ ଦବା, ଧାତୁ କିପରି ଭାବରେ ଅମ୍ଳ ସହିତ ପ୍ରତିକ୍ରିୟା କରେ। ଦେଖ, ଧାତୁ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରି ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ, ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ। ଏକଥା ଆମେ ନୂଆ ଶୁଣୁନୁ, ଏକଥା ଆମେ ଆଲୋଚନା କରିସାରିଥିଲୁ ଅମ୍ଳ, କ୍ଷାରକ ଆଉ ଲବଣ ବିଷୟରେ। ମନେ ଅଛି କି ନାହିଁ? ଯଦି ତୁମର ମନେ ଥିବ ତେବେ ଆମେ ଗୋଟେ ଏମିତି ପରୀକ୍ଷା ନଳୀ ନେଇଥିଲୁ। ଏହି ପରୀକ୍ଷା ନଳୀ ଭିତରେ ଆମେ ରଖିଥିଲୁ H2SO4 ବା ସଲଫ୍ୟୁରିକ୍ ଏସିଡ୍, H2SO4, ଏବଂ ଉପରୁ ଆମେ କ'ଣ କଲୁ ନା ଜିଙ୍କ ଦାନା, ଜିଙ୍କର ଛୋଟ ଛୋଟ ଦାନାକୁ ୟା ଭିତରକୁ ପସେଇଲୁ। ବୁଝିହେଲା? ବର୍ତ୍ତମାନ H2SO4 ସହିତ ଜିଙ୍କ ମିଶିଲା, ଜିଙ୍କ ମାନେ Zn। ବୁଝିହେଲା? ତାପରେ ଆମେ ଦେଖିଲୁ ଯେ ଏଇ ଉପର ବାଟେ ଦେଇକି କିଛି ଗ୍ୟାସ୍ ବାହାରୁଛି, ସେଇ ଗ୍ୟାସ୍କୁ ଆମେ ଗୋଟେ ନଳୀ ମାଧ୍ୟମରେ ସଂଗ୍ରହ କଲୁ। ବୁଝିହେଲା? ଇଏ ହେଉଛି ଆମର ନଳୀ। ତ ଏଇ ନଳୀ ଯାଇକି ପଡ଼ିଲା କୋଉଠି? ନଳୀ ଯାଇକି ପଡ଼ିଲା ଗୋଟେ ପାତ୍ର ମଧ୍ୟରେ। ଏଇ ପାତ୍ର ମଧ୍ୟରେ କ'ଣ ଅଛି ଜାଣିଛ? ସୋପି ୱାଟର, ମାନେ ସାବୁନ ପାଣି। କ'ଣ ଅଛି ୟା ଭିତରେ? ସାବୁନ ପାଣି ଅଛି। ବୁଝିହେଲା? ଦେଖ, ଯେତେବେଳେ ବି ଆମେ ଲଘୁ ହାଇଡ୍ରୋକ୍ଲୋରିକ ଏସିଡ୍ ବା ଲଘୁ ସଲଫ୍ୟୁରିକ ଏସିଡ୍ ସହିତ ଜିଙ୍କର ପ୍ରତିକ୍ରିୟା କରେଇବା, ଦେଖ ଏଠି ଲଘୁ ସଲଫ୍ୟୁରିକ ଏସିଡ୍ ଅଛି, ତମେ ଚାହିଁଲେ ଲଘୁ ହାଇଡ୍ରୋକ୍ଲୋରିକ ଏସିଡ୍ ମଧ୍ୟ ନେଇଯାଇପାରିବ, କିଛି ଅସୁବିଧା ନାହିଁ। ତ ଲଘୁ ବା ଡାଇଲ୍ୟୁଟ୍, ଲଘୁ ମାନେ ବୁଝିପାରୁଛ ତ, ପାଣି ମିଶେଇ ଦେଇଛ ଏସିଡ୍ରେ। ବୁଝିହେଲା? ତ ଲଘୁ ସଲଫ୍ୟୁରିକ ଏସିଡ୍ ବା ହାଇଡ୍ରୋକ୍ଲୋରିକ ଏସିଡ୍ ସହିତ ଯଦି ଆମେ ଜିଙ୍କ ଦାନାର ରାସାୟନିକ ପ୍ରତିକ୍ରିୟା କରେଇବା, ତେବେ ଆମକୁ କ'ଣ ମିଳିବ ଏଠାରେ ନା ଜିଙ୍କ ସଲଫେଟ୍ ମିଳିବ। ଜିଙ୍କ ସଲଫେଟ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉପରକୁ ଉଡ଼ିକି ପଳେଇବ, କାହିଁକି ନା ହାଇଡ୍ରୋଜେନ୍ ଗ୍ୟାସ୍ ହେଉଛି ଗୋଟେ ହାଲୁକା ଗ୍ୟାସ୍। ବୁଝିହେଲା ନା? ତେଣୁ ଇଏ ଉପରକୁ ଉଡ଼ିକି ପଳେଇବ। ଏଇ ନଳୀ ବାଟେ ଯାଇକି ସେ ପଡ଼ିବ କୋଉଠି? ଏଇ ସାବୁନ ପାଣିରେ ପଡ଼ିବ। ବୁଝିହେଲା? ଏଇ ସାବୁନ ପାଣିରେ କ'ଣ ହବ ନା ତା ଭିତରେ ଫୋଟକା ସୃଷ୍ଟି ହେବ। ସେ ଫୋଟକା ଭିତରେ ପ୍ୟାକ୍ ହେଇଯିବ ସବୁ ହାଇଡ୍ରୋଜେନ୍ ଗ୍ୟାସ୍। ହାଇଡ୍ରୋଜେନ୍ ଗ୍ୟାସ୍ର ବବଲ୍ସ ସବୁ ଏମିତି ଉପରକୁ ଉଡ଼ିକି ଯିବ। ବୁଝିହେଲା? ବର୍ତ୍ତମାନ ତମେ ଯଦି ଏଇ ବବଲ୍ସ ପାଖକୁ ଗୋଟେ ଜଳୁଥିବା ମହମବତୀକୁ ନେଇକି ଆସିବ, ଜଳୁଥିବା ମହମବତୀକୁ ନେଇକି ଆସିବ, ତେବେ କ'ଣ ହବ ନା ଏଇ ଫୋଟକାଟା ଯେତେବେଳେ ବି ଜଳୁଥିବା ମହମବତୀର ଅଗ୍ନିଶିଖା ସଂସ୍ପର୍ଶରେ ଆସିବ, ସେ ପପ୍ ସାଉଣ୍ଡ କରିକି ବ୍ରଷ୍ଟ ହେଇଯିବ। ବୁଝିହେଲା ନା? କୋଉ ସାଉଣ୍ଡ କରିବ? ପପ୍ ସାଉଣ୍ଡ କରିବ ଆଉ ବହୁତ ଜୋରରେ ଚିକମିକ ଡାକିବ। ବୁଝିହେଲା? ଫାଟିଯିବ। ଠିକ ଅଛି। ତ ଏଥିରୁ ଆମେ କ'ଣ ଜାଣିଲୁ ନା ଯଦି ଆମେ ଜିଙ୍କକୁ H2SO4 ବା ଲଘୁ ସଲଫ୍ୟୁରିକ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରେଇବା, ଆମକୁ ମିଳିବ ଜିଙ୍କ ସଲଫେଟ୍, ଯାହାକି ଏକ ଲବଣ ଅଟେ, ଏବଂ ତା ସହିତ ଆମକୁ ହାଇଡ୍ରୋଜେନ୍ ଗ୍ୟାସ୍ ମିଳିବ। ବୁଝିହେଲା? ସେଇଭଳିଆ ଯଦି ଆମେ ଜିଙ୍କକୁ ଲଘୁ HCl ମାନେ ଲଘୁ ହାଇଡ୍ରୋକ୍ଲୋରିକ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରେଇବା, ଆମକୁ କ'ଣ ମିଳିବ ନା ZnCl2 ମାନେ ଜିଙ୍କ କ୍ଲୋରାଇଡ୍, ଯାହାକି ଜିଙ୍କର ଗୋଟେ ଲବଣ ଅଟେ, ପ୍ଲସ୍ H2 ମାନେ ହାଇଡ୍ରୋଜେନ୍ ଗ୍ୟାସ୍ ମିଳିବ। ବୁଝିହେଲା? ତ ଆମେ ଏଥିରୁ ଜାଣିଲୁ ଯେ ଧାତୁ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରି ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ବୁଝିହେଲା? ତ ଏହି ଜିନିଷକୁ ଭଲ ଭାବରେ ବୁଝିବା ପାଇଁ ଆମେ ରିଏକ୍ଟିଭିଟି ସିରିଜକୁ ଯିବା। ରିଏକ୍ଟିଭିଟି ସିରିଜ ମନେ ଅଛି ସମସ୍ତଙ୍କର? ପ୍ରତିକ୍ରିୟାଶୀଳତାର କ୍ରମ। ପ୍ରତିକ୍ରିୟାଶୀଳତାର କ୍ରମ କ'ଣ ଥିଲା କିଏ କହିପାରିବ? ପ୍ରଥମେ କୋଉ ମୌଳିକ ଥିଲା? ପ୍ରଥମେ ଥିଲା କେ, ତାପରେ Na, ତାପରେ Ca, ତାପରେ Mg, ତାପରେ Al, ତାପରେ Zn, ତାପରେ Fe, ତାପରେ Pb। ବୁଝିହେଲା? ତାପରେ ହାଇଡ୍ରୋଜେନ୍ ଆସିବ ଏଠି। ହାଇଡ୍ରୋଜେନ୍ ଗୋଟେ ଅଧାତୁ। ବୁଝିହେଲା ନା? ରିଏକ୍ଟିଭିଟି ସିରିଜରେ ହାଇଡ୍ରୋଜେନ୍ ଏଇଥିପାଇଁ ରଖାହେଇଛି ଯାହାଫଳରେ କି ଇଏ ଏତିକି ଧାତୁକୁ ପରବର୍ତ୍ତୀ ଧାତୁ ଠାରୁ ଅଲଗା କରିପାରିବ। ବୁଝିହେଲା ନା? ପରବର୍ତ୍ତୀ ଧାତୁ ଗୁଡ଼ିକ କ'ଣ ହେଲେ ନା Cu, Hg, Ag, Au। ବୁଝିହେଲା? ଏସବୁ କମ୍ ପ୍ରତିକ୍ରିୟାଶୀଳ ଧାତୁ। ବୁଝିହେଲା ନା? ତ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କିଏ କହିପାରିବ? ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଉଛି କେ, ମାନେ ପୋଟାସିୟମ। ବୁଝିହେଲା? ତାଠୁ ଟିକେ କମ୍ ପ୍ରତିକ୍ରିୟାଶୀଳ ଧାତୁ ହେଉଛି ସୋଡ଼ିୟମ। ତାଠୁ ଟିକେ କମ୍ ପ୍ରତିକ୍ରିୟାଶୀଳ ଧାତୁ ହେଉଛି କ୍ୟାଲସିୟମ। ତାପରେ ତମେ ପ୍ରତିକ୍ରିୟାଶୀଳତା କ୍ରମ ଆଗକୁ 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 ବଢ଼େଇ ଚାଲିବ। ବୁଝିହେଲା ନା? ଠିକ୍ ଅଛି, ଚାଲ ବର୍ତ୍ତମାନ ଆମେ ଦେଖିବା ଯେ କେଉଁ କେଉଁ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରନ୍ତି। ତ ପ୍ରଥମ କଥା ତ ତମେ ମନେ ରଖ, ଏ ଯେଉଁ ଯେତିକି ବି କମ୍ ପ୍ରତିକ୍ରିୟାଶୀଳ ଧାତୁ ଅଛନ୍ତି ନା, ମାନେ ହାଇଡ୍ରୋଜେନ ତଳକୁ ଯେତିକି ବି ତମର ଧାତୁ ଅଛନ୍ତି, ଏମାନେ ଅମ୍ଳ ସହିତ କୌଣସି ବି ପ୍ରତିକ୍ରିୟା କରନ୍ତି ନାହିଁ। ଅମ୍ଳ ସହିତ କୌଣସି ବି ପ୍ରତିକ୍ରିୟା କରନ୍ତି ନାହିଁ। ଏଇଠି ଲେଖିଦିଅ, no reaction with acid, ବା ଅମ୍ଳ ସହିତ କୌଣସି ପ୍ରତିକ୍ରିୟା ଏମାନେ କରନ୍ତି ନାହିଁ। ତ କେଉଁମାନେ ପ୍ରତିକ୍ରିୟା କରିବେ? ହାଇଡ୍ରୋଜେନ ଉପରେ ଯେଉଁ ସବୁ ଧାତୁ ଅଛନ୍ତି। ବୁଝିହେଲା ନା? ଅର୍ଥାତ୍ K, Na, Ca, Mg, Al, Zn, Fe ଏବଂ Pb। ବୁଝିହେଲା? କିନ୍ତୁ ଏଠି ଗୋଟେ କଥା ତମେ ମନେ ରଖ, ଜୀବନରେ କେବେ ବି ତମେ ପୋଟାସିୟମ ଆଉ ସୋଡ଼ିୟମକୁ ନେଇକି ଏସିଡ୍ରେ ପକେଇବ ନାହିଁ। ପୋଟାସିୟମ ଆଉ ସୋଡ଼ିୟମକୁ କେବେ ବି ଏସିଡ୍ରେ ପକେଇବ ନାହିଁ, କାହିଁକି ନା ଏଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ। ଯଦି ଏମାନେ ଏସିଡ୍ ସଂସ୍ପର୍ଶରେ ଆସିବେ ନା, ତେବେ ବହୁତ ପ୍ରଚୁର ପରିମାଣରେ ତାପ ଶକ୍ତି ଉତ୍ପନ୍ନ ହେବ ଆଉ ଜଳି ଉଠିବ। ବୁଝିହେଲା ନା? ତମେ ମନେ ପକାଅ, ଯେତେବେଳେ ଆମେ ଥଣ୍ଡା ଜଳରେ ପୋଟାସିୟମ ଆଉ ସୋଡ଼ିୟମକୁ ପକେଇଥିଲେ, କ'ଣ ଅବସ୍ଥା ହେଇଥିଲା? ସାଙ୍ଗେ ସାଙ୍ଗେ ଜଳି ଉଠିଲା ଆଉ ସେ ତଳକୁ ବି ଗଳିଲା ନାହିଁ। ବୁଝିହେଲା ନା? ମନେ ଅଛି ନା ନାହିଁ? ଦେଖ, ଆମେ ଶିଖିଥିଲେ, ଆମ ପାଖରେ ଏମିତି ଜଳ ଥିଲା, ଏଠି ଜଳ ଅଛି। ଜଳରେ ଆମେ କ'ଣ କରିବା ନା ପୋଟାସିୟମ କିମ୍ବା ସୋଡ଼ିୟମ ଦାନାକୁ ପକେଇବା। ଦେଖ, ଇଏ ହେଉଛି ଆମର ପୋଟାସିୟମ ଦାନା। ବୁଝିହେଲା? ତ ସେ ତଳକୁ ବି ପଡ଼ିବ ନାହିଁ, ଏଇ ଉପରେ ଉପରେ ହିଁ ଜଳି ଚାଲିଯିବ। ବୁଝିହେଲା ନା? ଫ୍ଲୋଟ୍ ହେବ, ଭାସିବ ଏଠି। ବୁଝିହେଲା? ତ ଜଳ କ'ଣ କହିବ? ଜଳ କହିବ ଯେ ତୁ ତଳକୁ ଆସନି, ସେଇଠି ଉପରେ ହିଁ ଜଳିଯା। ବୁଝିହେଲା? ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିବ ମାନେ, ପାଣି ସଂସ୍ପର୍ଶରେ ଆସିବ ମାନେ, ତା ସହିତ ସେ ରାସାୟନିକ ପ୍ରତିକ୍ରିୟା କରିକି ସାଙ୍ଗେ ସାଙ୍ଗେ ଜଳି ଉଠିବ। ବୁଝିହେଲା? ତ ତମେ ଭାବ, ଯଦି ଏସିଡ୍ ସହିତ ତମେ ରାସାୟନିକ ପ୍ରତିକ୍ରିୟା କରେଇବ, ତାହେଲେ ତମ ଅବସ୍ଥା କ'ଣ ହେବ? ବୁଝିହେଲା ନା? ତ ନିଶ୍ଚିତ ଭାବରେ ତମେ କେବେ ବି ୟାକୁ ଟ୍ରାଏ କରିବ ନାହିଁ। ଏହା ମାନେ ନୁହେଁ ଯେ ତମେ ଯଦି ଟ୍ରାଏ କରିବ ତାହେଲେ ପ୍ରତିକ୍ରିୟା ହେବନି, ପ୍ରତିକ୍ରିୟା ବହୁତ ଅଧିକା ହେବ। ତମେ ଟ୍ରାଏ କରିବନି। Do not try it, do not try it. ବୁଝିହେଲା? କେବେ ବି ତମେ ଟ୍ରାଏ କରିବ ନାହିଁ, କାହିଁକି ନା ଏଗୁଡ଼ିକ ଏତେ ମାତ୍ରାରେ ପ୍ରତିକ୍ରିୟାଶୀଳ ଯେ ଯଦି ଏସିଡ୍ରେ ତମେ ଭୁଲ ବଶତଃ ବି ପକେଇ ଦେଇଛ, ତାହେଲେ ବହୁତ ପ୍ରଚୁର ପରିମାଣରେ ତମର ତାପ ଶକ୍ତି ଉତ୍ପନ୍ନ ହେବ, ତା ସହିତ ଜଳି ଉଠିବ। ବୁଝିହେଲା ନା? ତମକୁ ବି ୟାର ପରିଣାମ ଭୋଗିବା ପାଇଁ ପଡ଼ିବ ଯଦି ତମେ ପ୍ରତିକ୍ରିୟା କଲ ତ। ବୁଝିହେଲା ନା? ତ କେବେ ବି ତମେ ପୋଟାସିୟମ ସୋଡ଼ିୟମକୁ ପ୍ରତିକ୍ରିୟା କରାଇବ ନାହିଁ। ବୁଝିହେଲା? ମୁଣ୍ଡ ଉପରେ ହାତ ରଖିକି କସମ ଖାଅ, କେବେ ବି କରିବା ନାହିଁ। ଠିକ୍ ଅଛି। ତ ଆମେ କ୍ୟାଲସିୟମକୁ କରିବା, ମ୍ୟାଗ୍ନେସିୟମ, କେତେ ବଢ଼ିଆ ବଢ଼ିଆ ଆମର ଧାତୁ ଅଛନ୍ତି, କାହିଁକି ଆମେ ତା ପଛରେ ପଡ଼ିବା? ପୋଟାସିୟମ ସୋଡ଼ିୟମ ନ ହଉ ଆମର। ବୁଝିହେଲା? ତ ଦେଖ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ, ଲୁହା ଆଉ ସୀସା, ଏମାନେ ପ୍ରତିକ୍ରିୟା କରିବେ। ବୁଝିହେଲା? କାହା ସହିତ ପ୍ରତିକ୍ରିୟା କରିବେ? ଅମ୍ଳ ସହିତ। କେଉଁ ଅମ୍ଳ ସହିତ ପ୍ରତିକ୍ରିୟା କରିବେ ନା ଲଘୁ ସଲଫ୍ୟୁରିକ୍ ଏସିଡ୍ ଏବଂ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍। କିନ୍ତୁ ଏମାନେ କେବେ ବି ଲଘୁ HNO3 ମାନେ ନାଇଟ୍ରିକ୍ ଏସିଡ୍ HNO3 ସହିତ ପ୍ରତିକ୍ରିୟା କରିବେ ନାହିଁ। ବୁଝିହେଲା? ତ ତମେ ଯେତେବେଳେ ବି ଧାତୁକୁ ଅମ୍ଳ ସହିତ ପ୍ରତିକ୍ରିୟା କରିବା ପାଇଁ ଚାହୁଁଛ, ତମେ ସବୁବେଳେ ଲଘୁ H2SO4 କିମ୍ବା ଲଘୁ HCl ସହିତ ଧାତୁର ପ୍ରତିକ୍ରିୟା କରାଇବ, କିନ୍ତୁ କେବେ ବି ତମେ ଲଘୁ HNO3 ସହିତ ଧାତୁର ପ୍ରତିକ୍ରିୟା କରାଇବ ନାହିଁ। କାହିଁକି? କାହିଁକି ନା ଏଠାରେ ତମକୁ ଲବଣ ଆଉ ହାଇଡ୍ରୋଜେନ ଗ୍ୟାସ୍ ମିଳିବ ନାହିଁ, ହାଇଡ୍ରୋଜେନ ଗ୍ୟାସ୍ ବାହାରିବ ନାହିଁ। ଅର୍ଥାତ୍ ଏଇ ଯେଉଁ HNO3 ଅଛି ନା, ନାଇଟ୍ରିକ୍ ଏସିଡ୍, ଇଏ ଗୋଟେ ସବଳ ଜାରକ ଅଟେ। ସବଳ ଜାରକ ମାନେ ବୁଝିପାରୁଛ କି ନାହିଁ? ମାନେ ଅକ୍ସିଡାଇଜିଂ ଏଜେଣ୍ଟ ଯାହାକୁ କୁହାଯାଏ। ଇଏ ଅକ୍ସିଜେନ ବି ଦେଇଦେବ, ହାଇଡ୍ରୋଜେନକୁ ଦବ, ତାପରେ ଅକ୍ସିଜେନ ଦେଇଦେବ, ହାଇଡ୍ରୋଜେନ ଅକ୍ସିଜେନ ମିଶିକି ଜଳ ହେଇ ଚାଲିଯିବେ। ବୁଝିହେଲା ନା? ତ ଆମେ କ'ଣ କରିବା? ମୁଁ ଟିକେ ଲିଭେଇ ଦେଉଛି। ମୋର ପୋଛିବା ମେସିନ୍ କାହିଁ? ଯନ୍ତ୍ର ଏଠି ଅଛି। ଦେଖ, ମୁଁ ଏଇଠି ଟିକେ ଲିଭେଇ ଦେଉଛି ବୁଝେଇବା ପାଇଁ, ଲେଖି ନେଇଥିବ। ଦେଖ, ବର୍ତ୍ତମାନ ତମେ ଚାହୁଁଛ ଯେ କ୍ୟାଲସିୟମକୁ HCl ସହିତ ରାସାୟନିକ ପ୍ରତିକ୍ରିୟା କରେଇବ। Ca plus HCl କ'ଣ ମିଳିବ ତମକୁ? CaCl2 plus H2। ବୁଝିହେଲା ନା?
ଦେଖ, କ୍ୟାଲସିୟମର ଯୋଜ୍ୟତା କେତେ? +2 ନା? କ୍ଲୋରିନ୍ର କେତେ? -1। ତ -1 ୟା ତଳକୁ ଆଣ, +2ଟା ତା ତଳକୁ ନେଇଯାଅ, ତମେ ପାଇବ Ca1 ଆଉ Cl2। ବୁଝିହେଲା? 1 ଲେଖିକି କିଛି ଲାଭ ନାହିଁ, ଆମେ ପାଇବା CaCl2 plus H2। H2 ମାନେ କ'ଣ? ହାଇଡ୍ରୋଜେନ୍ ଗ୍ୟାସ୍। ବୁଝିହେଲା? ହାଇଡ୍ରୋଜେନ୍ ଗ୍ୟାସ୍ ଉଡ଼ିକି ପଳେଇବ, ତ ତୀର ଚିହ୍ନ ଦେଇଦିଅ ଏଠାରେ। ବୁଝିହେଲା? ତାପରେ ଦେଖ, ଆମେ ଏଠାରେ ମ୍ୟାଗ୍ନେସିୟମ ସହିତ HCl ର ପ୍ରତିକ୍ରିୟା କରେଇବା, ଲଘୁ HCl, Mg plus HCl, ଆମକୁ କ'ଣ ମିଳିବ ନା MgCl2 plus H2। ବୁଝିହେଲା? Magnesium chloride. ସେଇଭଳିଆ ଦେଖ ଆଲୁମିନିୟମ, ଆଲୁମିନିୟମ ମାନେ Al, Al ସହିତ ଯଦି ଆମେ HCl ର ରାସାୟନିକ ପ୍ରତିକ୍ରିୟା କରେଇବା, ଆମକୁ ମିଳିବ AlCl3 plus H2। କାହିଁକି ନା ଆଲୁମିନିୟମର ଯୋଜ୍ୟତା ହେଉଛି +3, କ୍ଲୋରିନ୍ର ହେଉଛି -1। ତ 1କୁ ଆଲୁମିନିୟମ ତଳକୁ ନେଇକି ଆସ, 3କୁ କ୍ଲୋରିନ୍ ତଳକୁ ନେଇଯାଅ, ତମେ ପାଇବ AlCl3। ବୁଝିହେଲା? ଠିକ ଅଛି। ସେଇଭଳିଆ ଦେଖ ଜିଙ୍କ, ଜିଙ୍କ ମଧ୍ୟ ପ୍ରତିକ୍ରିୟା କରିପାରିବ। ଜିଙ୍କର ପ୍ରତିକ୍ରିୟା ଆମେ ଦେଖିନେଇଛେ ପୂର୍ବରୁ। ବୁଝିହେଲା ନା ହେଲାନି? ଚାଲ, ବର୍ତ୍ତମାନ ତମେ ଭାବୁଥିବ ଯେ ଆମର ଯେଉଁ ନାଇଟ୍ରିକ୍ ଏସିଡ୍ ଅଛି ସେ କ'ଣ କାହା ସହିତ କେବେ ବି ପ୍ରତିକ୍ରିୟା କରିବନି? କୌଣସି ବି ଧାତୁ ସହିତ କାହାର ବି ଦମ ନାହିଁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିକି ହାଇଡ୍ରୋଜେନ୍ ଗ୍ୟାସ୍ ବାହାର କରିବା? ଅଛି, ଦୁଇଟା ଧାତୁର ସେମିତି ଗୁଣ ଅଛି। କ'ଣ କ'ଣ ନାଇଁ ଦେଖ, ଏଇ ଯେଉଁ ମ୍ୟାଗ୍ନେସିୟମ ଆଉ ମାଙ୍ଗାନିଜ, ମ୍ୟାଗ୍ନେସିୟମ ଆଉ ମାଙ୍ଗାନିଜ, ଏଇ ଦୁଇଟା ଧାତୁର ସେମିତି ଗୁଣ ଅଛି। ମୁଁ ଟିକେ ଲିଭେଇ ଦେଉଛି। କିନ୍ତୁ ତମେ ଯଦି ଲଘୁ ନାଇଟ୍ରିକ୍ ଏସିଡ୍ ଆଣୁଛ, ତାହେଲେ ତାକୁ ବହୁତ ଲଘୁ କରିଦେବ, ବହୁତ ଲଘୁ ମାନେ ଏତେ ପାଣି ମିଶେଇବ ଯେ, ଏତେ ପାଣି ମିଶେଇବ ଯେ ପାଣି ଥିବ ନାଇନ୍, ପିଣି ହେଇଗଲା ପାଣି, ପାଣି ଥିବ 99% ଆଉ HNO3 ଥିବ 1%। ବୁଝିହେଲା? ଏଇଭଳିଆ ଦ୍ରବଣ ତମେ ତିଆରି କରିବ ଆଉ ତା ସହିତ ମ୍ୟାଗ୍ନେସିୟମ କିମ୍ବା ମାଙ୍ଗାନିଜକୁ ପ୍ରତିକ୍ରିୟା କରେଇବ। ମ୍ୟାଗ୍ନେସିୟମକୁ ଯଦି HNO3 ସହିତ ପ୍ରତିକ୍ରିୟା କରେଇବ, ଯେଉଁଥିରେ କି 99% ପାଣି ଥିବ ଆଉ 1% ଥିବ ତମର କେବଳ ନାଇଟ୍ରିକ୍ ଏସିଡ୍, ତାହେଲେ ଯାଇକି ଇଏ ବହୁତ ହି ଲଘୁ ହେଇଯାଇଛି, ଲଘୁ ଲଘୁ ଲଘୁ। ବୁଝିହେଲା? ଏତେ ମାତ୍ରାରେ ଲଘୁ ହେଇଯାଇଛି ମାନେ ପାଣିଟା ଆଉ କ'ଣ, ବୁଝିହେଲା ନା? ଅଧିକାଂଶ ଭାଗ ପାଣି ଅଛି, କମ୍ ଭାଗ ଅଛି ନାଇଟ୍ରିକ୍ ଏସିଡ୍। ବୁଝିହେଲା? ତ ଇଏ ତମକୁ ଦେଇପାରିବ ହାଇଡ୍ରୋଜେନ୍ ଗ୍ୟାସ୍, H2 gas ଦେଇପାରିବ। ସେଇଭଳିଆ ଦେଖ, ଯଦି ଆମେ ମାଙ୍ଗାନିଜକୁ ଏଇଭଳିଆ ଲଘୁ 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 HNO3 ସହିତ ରାସାୟନିକ ପ୍ରତିକ୍ରିୟା କରେଇବା, ଆମକୁ H2 gas ମିଳିପାରେ। ବୁଝିହେଲା? ତ ଯଦି ତମେ ନାଇଟ୍ରିକ୍ ଏସିଡ୍କୁ ଅନ୍ୟ କୌଣସି ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରେଇବ, ତେବେ କ'ଣ ହେବ? ଦେଖ, ଧରାଯାଉ ତମେ କ୍ୟାଲସିୟମକୁ ଲଘୁ ନାଇଟ୍ରିକ୍ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରିବା ପାଇଁ ଚାହୁଁଛ, ତେବେ କ'ଣ ହେବ? କ୍ୟାଲସିୟମ ପ୍ଲସ୍ ଲଘୁ HNO3, ତେବେ ତମକୁ କ'ଣ ମିଳିବ ନା ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରଥମେ ମିଳିବ, କିନ୍ତୁ ତାପରେ ହାଇଡ୍ରୋଜେନକୁ ଇଏ ଅକ୍ସିଜେନ ଦେଇଦେବ, କାହିଁକି ନା ଇଏ ହେଉଛି ଅକ୍ସିଡାଇଜିଂ ଏଜେଣ୍ଟ। ବୁଝିହେଲା? H2O ହେଇଯିବ, ମାନେ ଜଳ ତିଆରି ହେଇଯିବ। ତାପରେ ଏଇ ନାଇଟ୍ରୋଜେନ ଯୌଗିକ ସବୁ ବାହାରିବ। ଏଇ ଯେଉଁ ଲଘୁ ନାଇଟ୍ରିକ୍ ଏସିଡ୍ ଇଏ ନିଜେ ବିଜାରିତ ହେଇଯିବ, କାହିଁକିନା ଅକ୍ସିଜେନ ଦେଇଦେଇଛି, ତ ଇଏ ବିଜାରିତ ହେଇଯିବ। ବିଜାରିତ ହେଇକି କ'ଣ ତିଆରି କରିବ ନା ନାଇଟ୍ରୋଜେନ ଯୌଗିକ ସବୁ ତିଆରି କରିବ, ଯେମିତି N2O ହେଇଥାଉ କିମ୍ବା NO ହେଇଥାଉ କିମ୍ବା NO2 ହେଇଥାଉ, ଏଇଭଳିଆ ଯୌଗିକ ସବୁ ତିଆରି କରିବ। ବୁଝିହେଲା ନା? ଚାଲ ଠିକ ଅଛି। ତ ସେଥିପାଇଁ ଆମେ କ'ଣ କରିବା ନା ନାଇଟ୍ରିକ୍ ଏସିଡ୍କୁ ଧାତୁ ସହିତ ପ୍ରତିକ୍ରିୟା କରେଇବା ନାହିଁ। ଯଦି ପ୍ରତିକ୍ରିୟା କରେଇବ ତାହେଲେ ପୁରା ଦେଖ 1% ନାଇଟ୍ରିକ୍ ଏସିଡ୍ ରଖିକି 99% ପାଣି ମିଶାଇବ ତା ଦେହରେ, ତାପରେ ତମେ ମ୍ୟାଗ୍ନେସିୟମ କିମ୍ବା ମାଙ୍ଗାନିଜ ଭଳିଆ ଧାତୁ ସହିତ ତାକୁ ରାସାୟନିକ ପ୍ରତିକ୍ରିୟା କରେଇଲେ ତୁମକୁ ହାଇଡ୍ରୋଜେନ୍ ଗ୍ୟାସ୍ ମିଳିପାରେ। ବୁଝିହେଲା? ଚାଲ ଠିକ ଅଛି। ବର୍ତ୍ତମାନ ଆମେ ଦେଖିବା ଅମ୍ଳରାଜ ବା ଏକ୍ୱାରେଜିଆ କ'ଣ ହେଇଥାଏ। ତ ହେଡିଂ ଦିଅ ଅମ୍ଳରାଜ। ଅମ୍ଳରାଜ କ'ଣ ହେଇଥାଏ? ଏକ୍ୱାରେଜିଆ ବୋଲି କୁହାଯାଏ। ଇଏ ହେଉଛି ସଦ୍ୟ ପ୍ରସ୍ତୁତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ନାଇଟ୍ରିକ୍ ଏସିଡ୍ର ଗୋଟିଏ ମିଶ୍ରଣ। ବୁଝିହେଲା? ତ ଅନୁପାତ କେତେ ରହିବ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍ର ଅନୁପାତ ରହିବ 3:1। ବୁଝିହେଲା? 3:1, 3 ଭାଗ ରହିବ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ 1 ଭାଗ ରହିବ ନାଇଟ୍ରିକ୍ ଏସିଡ୍। ଏହାକୁ କୁହାଯାଏ ଅମ୍ଳରାଜ ବା ଏକ୍ୱାରେଜିଆ। ବୁଝିହେଲା? ତ ଇଏ ବହୁତ ହି ଷ୍ଟ୍ରଙ୍ଗ ଏସିଡ୍ ହେଇଥାଏ। ଏତେ ଷ୍ଟ୍ରଙ୍ଗ ହେଇଥାଏ କି ୟା ଭିତରେ କ'ଣ କରିପାରିବ ଜାଣିଛ? ଏଇ ଗୋଲ୍ଡ ଭଳିଆ ମେଟାଲକୁ, ଗୋଲ୍ଡ ବୁଝିପାରୁଛ, ସୁନା, ସୁନା ଭଳିଆ ମେଟାଲକୁ ଡିଜଲ୍ଭ କରିପାରିବ ବା ଦ୍ରବୀଭୂତ କରିଦେଇପାରିବ। ବୁଝିହେଲା ତ? ସୁନା ଦେଖ, କୌଣସି ବି ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରୁନଥିଲା, ନୋ ରିଏକ୍ସନ୍। କିନ୍ତୁ ଅମ୍ଳରାଜ ସହିତ ସେ ରାସାୟନିକ ପ୍ରତିକ୍ରିୟା କରିବ ଆଉ ସଂକ୍ଷାରିତ ହେଇଯିବ। ବୁଝିହେଲା ନା? ସୁନା ଆଉ ପ୍ଲାଟିନମ୍ ଭଳିଆ ଯେଉଁ ମୌଳିକ ଅଛି ବା ଧାତୁ ଅଛି, ପ୍ଲାଟିନମ୍ ସୁନା ତଳକୁ ଆସିବ ରିଏକ୍ଟିଭିଟି ସିରିଜରେ, ପ୍ଲାଟିନମ୍ ମଧ୍ୟ ଅମ୍ଳରାଜରେ ଦ୍ରବୀଭୂତ ହେଇଯିବ। ଦେଖିବ, ଯେଉଁ ସୁନାରୀ ମାନେ ଥାଆନ୍ତି, ତମେ ତାଙ୍କ ପାଖକୁ ପୁରୁଣା ସୁନା ନେଇଯିବ, ସେଇ ଅମ୍ଳରାଜ ଭିତରେ ପକେଇବେ ସେଇ ସୁନାକୁ ଆଉ ନୂଆ ଭଳିଆ ଚକଚକ କରିବ ସେଇ ସୁନା। ବୁଝିହେଲା ନା? ଅମ୍ଳରାଜ ଦେଖାଯାଏ କେମିତି ନା, ଇଏ ଗୋଟେ ତରଳ ଧୂଆଁ ବାହାରୁଥିବା ଗୋଟେ ଦ୍ରବଣ ହେଇଥାଏ, ଯାହା ଭିତରେ କି ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ନାଇଟ୍ରିକ୍ ଏସିଡ୍ର ଅନୁପାତ ଥାଏ 3:1। ବୁଝିହେଲା? ଏହାକୁ ଏକ୍ୱାରେଜିଆ ବୋଲି ମଧ୍ୟ କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଯେ ଧାତୁର ଅନ୍ୟ ଧାତବ ଲବଣ ସହିତ କିପରି ଭାବରେ ପ୍ରତିକ୍ରିୟା ହେଇଥାଏ। ତ how do metals react with other metal salts, ଅର୍ଥାତ୍ ଧାତୁ କିପରି ଭାବରେ ଅନ୍ୟ ଧାତୁର ଲବଣ ସହିତ ରାସାୟନିକ ପ୍ରତିକ୍ରିୟା କରେ। ଦେଖ, ଏଇ ଯେଉଁ ପ୍ରତିକ୍ରିୟା ଅଛି, ଇଏ ମଧ୍ୟ ଡିପେଣ୍ଡ କରେ ରିଏକ୍ଟିଭିଟି ସିରିଜ ଉପରେ ବା ପ୍ରତିକ୍ରିୟାଶୀଳତାର କ୍ରମ ଉପରେ। ଦେଖ କେମିତି, ଧରାଯାଉ ଗୋଟେ ଧାତୁ ଅଛି ଏ। ଏ ଧାତୁ ପ୍ରତିକ୍ରିୟା କଲା ବି ଧାତୁର ଲବଣ ସହିତ। ବି ଧାତୁର ଲବଣ, ଯଦି ଏ ଧାତୁ ବି ଧାତୁ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଇଥିବ, ତେବେ ପ୍ରତିକ୍ରିୟାଟି ଏମିତି ଘଟିବ। ଆମକୁ ମିଳିବ ଏ ଧାତୁର ଲବଣ ପ୍ଲସ୍ ବି ଧାତୁ, ଏ ଧାତୁର ଲବଣ ପ୍ଲସ୍ ବି ଧାତୁ। ତ ଲକ୍ଷ୍ୟ କର, ଇଏ ହେଉଛି ଆମର ଡିସପ୍ଲେସମେଣ୍ଟ ରିଏକ୍ସନ୍ ବା ବିସ୍ଥାପନ ପ୍ରତିକ୍ରିୟା, ନୁହେଁ କି? ଇଏ କି ପ୍ରତିକ୍ରିୟା? ବିସ୍ଥାପନ ପ୍ରତିକ୍ରିୟା। ବର୍ତ୍ତମାନ ଦେଖ, ତମ ବହିରେ ଦୁଇଟି ଏକ୍ଜାମ୍ପଲ ଦିଆଯାଇଛି, ଦୁଇଟି ପାତ୍ର ଅଛି ବା ଦୁଇଟି ଟେଷ୍ଟ ଟ୍ୟୁବ୍ ଏମିତି ଅଛି ଆମ ପାଖରେ। ପ୍ରଥମ ଟେଷ୍ଟ ଟ୍ୟୁବ୍ରେ ଅଛି FeSO4, FeSO4। କ'ଣ ଅଛି? FeSO4। ତାପରେ ଦେଖ, ତା ଦେହରେ ଆମେ ଗୋଟେ ତମ୍ବା ତାର ପୁରେଇବା। କ'ଣ ପୁରେଇବା? ତମ୍ବା ତାର। ସେଇଭଳିଆ ଦେଖ, ଦ୍ୱିତୀୟ ଟେଷ୍ଟ ଟ୍ୟୁବ୍ ଅଛି ବା ପରୀକ୍ଷା ନଳୀ ଅଛି, ୟା ଭିତରେ ଅଛି CuSO4, ମାନେ କପର ସଲଫେଟ୍। ଇଏ ହେଉଛି ଫେରସ୍ ସଲଫେଟ୍, ଇଏ ହେଉଛି କପର ସଲଫେଟ୍। ୟା ଭିତରେ ଆମେ ଗୋଟେ ଲୁହା କଣ୍ଟା ପୁରେଇବା। କ'ଣ ପୁରେଇବା? ଲୁହା କଣ୍ଟା। ବୁଝିହେଲା? ବର୍ତ୍ତମାନ ଦେଖିବା କ'ଣ ପ୍ରତିକ୍ରିୟା ଘଟୁଛି। ତମ୍ବା ତାର ମାନେ Cu, ତମ୍ବାର ସଂକେତ କ'ଣ? Cu। ଲୁହା କଣ୍ଟା ମାନେ Fe। ତ ଦେଖ, ପ୍ରଥମ କ୍ଷେତ୍ରରେ କ'ଣ ପ୍ରତିକ୍ରିୟା ହେବ ଦେଖିବା। ଯଦି ଆମେ Cu plus FeSO4 କରିବା, ତେବେ ଏଠାରେ କୌଣସି ବି ରାସାୟନିକ ପ୍ରତିକ୍ରିୟା ଘଟିବ ନାହିଁ। କାହିଁକି? କାହିଁକିନା ଦେଖ, ରିଏକ୍ଟିଭିଟି ସିରିଜରେ Fe ଉପରେ ଅଛି ଆଉ ତା ତଳକୁ ଅଛି Cu। ବୁଝିହେଲା ନା? ତ Fe ଉପରେ ରହିବ, Cu ତଳେ ରହିବ। ବୁଝିହେଲା? ତ Cu Fe କୁ ବିସ୍ଥାପିତ କରିପାରିବ ନାହିଁ, ପସିବୁଲ ନୁହେଁ, କାହିଁକିନା ଦୁର୍ବଳ ଇଏ। ବୁଝିହେଲା ନା? ଇଏ ଟୁଙ୍ଗୁରୁ ଭଳ ନୁହେଁ। ତ ଇଏ ହେଉଛି ଆମର Cu Fe କୁ ଅଲଗା କରିପାରିବ ନାହିଁ SO4 ପାଖରୁ। ବୁଝିହେଲା? କିନ୍ତୁ କ'ଣ ହେବ ଯଦି ଏଠି ଗୋଟେ ଟୁଙ୍ଗୁରୁ ଭଳ ଆସିଯିବ? ଯେମିତିକି ଦେଖ, ଏଠି ଆସିଯାଇଛି Fe। Fe ଏବେ CuSO4 ସହିତ ରାସାୟନିକ ପ୍ରତିକ୍ରିୟା କରିବ। ଯଦି ଆମେ Fe କୁ CuSO4 ସହିତ ରାସାୟନିକ ପ୍ରତିକ୍ରିୟା କରେଇବା, ତେବେ କ'ଣ ହେବ ନା, ଏଇ ଯେଉଁ Fe ଅଛି, Fe ଇଏ କ'ଣ କରିବ ନା Cu କୁ ବିସ୍ଥାପିତ କରିଦେବ ଆଉ ତା ଜାଗାରେ ବସି ପଡ଼ିବ। ବୁଝିହେଲା ନା? FeSO4 ମିଳିବ ଆମକୁ। କ'ଣ ମିଳିବ? FeSO4, FeSO4 plus Cu ବିଚାରା ଅଲଗା ହେଇଯିବ। ବୁଝିହେଲା ନା? ତ ଏଠାରେ ଟୁଙ୍ଗୁରୁ ଭଳର କାମ କିଏ କଲା? Fe ମାନେ ଲୁହା। ବୁଝିହେଲା ନା? ଲୁହା କ'ଣ କଲା ନା କପର ସଲଫେଟ୍ର ଲବଣରୁ କପରକୁ ଅଲଗା କରିଦେଲା ଆଉ ଏଠାରେ ଲୁହାର ଲବଣ ତିଆରି ହେଇଛି, ଲକ୍ଷ୍ୟ କର। ବୁଝିହେଲା? ତ ଦେଖ, ଆମର ଯେଉଁ ଅରିଜିନାଲ ଫେରସ୍ ସଲଫେଟ୍ ଥାଏ, ଏହାର ରଙ୍ଗ ହୁଏ ସବୁଜ, ସବୁଜ ବର୍ଣ୍ଣର। ବୁଝିହେଲା? ଯେତେବେଳେ ତମେ ଏଇ ଯେଉଁ ସବୁଜ ବର୍ଣ୍ଣର ଫେରସ୍ ସଲଫେଟ୍ ଦ୍ରବଣରେ କପର ବା ତମ୍ବା ତାରକୁ ବୁଡ଼େଇଲ, ଏଠାରେ ରଙ୍ଗର କୌଣସି ପରିବର୍ତ୍ତନ ଘଟିବ ନାହିଁ, କାହିଁକିନା ଏଠି କୌଣସି ବି ରିଆକ୍ସନ୍ ହେଇନି। ବୁଝିହେଲା? ତାପରେ ଦେଖ, ଯଦି ଆମେ ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ବୁଡ଼େଇବା, ତେବେ କ'ଣ ହେବ? କପର ସଲଫେଟ୍ର ଅରିଜିନାଲ ବର୍ଣ୍ଣ ହେଉଛି ବା ରଙ୍ଗ ହେଉଛି ନୀଳ ବର୍ଣ୍ଣର। ଯଦି ତା ଦେହରେ ତମେ ଲୁହା କଣ୍ଟାକୁ ବୁଡ଼େଇବ, ତେବେ ଏଠାରେ କ'ଣ ହେବ ନା ଧୀରେ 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 ଫେରସ୍ ସଲଫେଟ୍ ତିଆରି ହେବ ଆଉ ଫେରସ୍ ସଲଫେଟ୍ର ବର୍ଣ୍ଣ ହେଉଛି ସବୁଜ ବର୍ଣ୍ଣ। ତ ଏଇ ଯେଉଁ ଦ୍ରବଣଟି ଅଛି, ୟାର ବର୍ଣ୍ଣ ଧୀରେ ଧୀରେ ନୀଳ ବର୍ଣ୍ଣରୁ ସବୁଜ ଆଡ଼କୁ ଗତି କରିବ। ବୁଝିହେଲା ନା? ଧୀରେ ଧୀରେ ଏଇ ଯେଉଁ ଦ୍ରବଣଟି ସବୁଜ ବର୍ଣ୍ଣର ହେଇଯିବ।
ବୁଝିହେଲା? ତାପରେ ଦେଖ, ଏଇ ଯେଉଁ ଲୁହା କଣ୍ଟା ଅଛି, ୟା ଚାରିପାଖରେ ବାଦାମୀ ରଙ୍ଗର କିଛି ଆସ୍ତରଣ ଜମିଯିବ, ଯାହାକି ତମ୍ବା ଅଟେ। ବୁଝିହେଲା ନା? ଏଇ ଯେଉଁ ତମ୍ବା ବାହାରିଲା, ଇଏ କୋଉଠି ରହିବ? ଏଇ ଲୁହା କଣ୍ଟା ଉପରେ ଯାଇକି ବସିଯିବ। ବାଦାମୀ ରଙ୍ଗ ବା ବ୍ରାଉନ ରଙ୍ଗର ଗୋଟେ ଆସ୍ତରଣ ଜମିଯିବ। ବୁଝିହେଲା? କାହାର କିଛି ଅସୁବିଧା ଅଛି କି ନାହିଁ? ତ ଏଥିରୁ ଆମେ କ'ଣ ବୁଝିଲୁ? ଯେତେବେଳେ ବି ଗୋଟେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଏକ କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣ ସହିତ ରାସାୟନିକ ପ୍ରତିକ୍ରିୟା କରେ, ତେବେ ସେହି ଧାତୁ ଉକ୍ତ ଧାତବ ଲବଣର ଧାତୁକୁ ବିସ୍ଥାପିତ କରେ। ବୁଝିହେଲା? କାହାର କିଛି ଅସୁବିଧା ନାହିଁ? ତ ତମେ ବୁଝିଗଲ ଧାତୁ କିପରି ଭାବରେ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଧାତୁ କିପରି ଭାବରେ ଅନ୍ୟ ଧାତବ ଲବଣ ସହିତ ରାସାୟନିକ ପ୍ରତିକ୍ରିୟା କରେ। ବୁଝିହେଲା? ତ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।